ନୂଆବର୍ଷର ଆଗମନକୁ ସମସ୍ତଙ୍କ ଅପେକ୍ଷା ଥାଏ। କିଏ କେଉଁ ଜାଗାକୁ ପିକନିକ୍ ପାଇଁ ତ ଆଉ କିଏ ଅନ୍ୟ କେଉଁ ଜାଗାକୁ ବୁଲିବା ପାଇଁ ଅନେକ ଯୋଜନା କରିଥାନ୍ତି। ସମସ୍ତେ ନିଜ ନିଜର ମୌଜ ମଜଲିସ୍ ପାଇଁ ଚିନ୍ତା କରିଥାନ୍ତି। ହେଲେ ଗାଁରେ ଥିବା ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ କେହି କେବେ ଚିନ୍ତା କରିନଥାନ୍ତି। ସେମାନଙ୍କ ମନରେ ନୂଆବର୍ଷର କୌଣସି ଉତ୍ସାହ ବି ନଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଖବର ଦେଖାଇବୁ, ଯିଏ ନୂଆବର୍ଷରେ ପରିଣତ ବୟସର ଲୋକମାନଙ୍କ ଖୁସି ପାଇଁ ଏକ ନିଆରା ଉଦ୍ୟମ କରିଛନ୍ତି। ଆସନ୍ତୁ ନଜର ପକାଇବା ସେହି ଖବର ଉପରେ।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ କୁଲିଆରୀ ଗାଁରେ ପାଳିତ ହୋଇଛି ନିଆରା ରୂପରେ ନବବର୍ଷ। ଯେଉଁ ସମାଜରେ ବୃଦ୍ଧ ବାପା ମା ପରିଣତ ବୟସରେ ନିଜର ସନ୍ତାନମାନଙ୍କ ଉପରେ ବୋଝ ପାଲଟି ଯାଉଛନ୍ତି, ସେଠାରେ ସମାଜସେବୀ କୀର୍ତ୍ତନ ଦାସ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ନୂଆବର୍ଷକୁ ଅନେକ ଲୋକ ଅନେକ ପ୍ରକାରରେ ପାଳନ କରନ୍ତି, କିନ୍ତୁ କୁଲିଆରୀ ଗାଁରେ ଏହା ଏକ ଭିନ୍ନ ଢଙ୍ଗରେ ବୃଦ୍ଧ ବୃଦ୍ଧାଙ୍କ ସେବା କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାଳନ କରାଯାଇଛି।
କଟାବାହାଲ ପଞ୍ଚାୟତର ଆମର ଯେନ୍ ଗାଇସିଲେଟର କୀର୍ତ୍ତନ ଦାସ ଥିଲେ, ଆମ ସମସ୍ତଙ୍କୁ ଏକ ନମ୍ବର ଭୋଜି ଦେଲେ ଆଉ ଏକ ନମ୍ବର କମଲ ମାନେ ଏଠାନେ ସବୁ ବାଣ୍ଟିଲେ ସେ ବାବୁ। ଆର୍ ଧନ୍ୟବାଦ ତାହାକୁ, ଭଗବାନ ମଙ୍ଗଳ କରି ରଖିଥାଉ।
କଟାବାହାଲ ପଞ୍ଚାୟତର ପାଖାପାଖି 6 ଖଣ୍ଡ ଗାଁ କେନ୍ଦୁମାଲ, ଡଙ୍ଗରମୁଣ୍ଡା, ଯୁବାଖୋଲ, କୁଲିଆରୀ, ପରମାନନ୍ଦପୁର ଏବଂ ଗିଧମାଲ ଗାଁର ଶତାଧିକ ବୃଦ୍ଧବୃଦ୍ଧା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ବର୍ଷକୁ ସ୍ୱାଗତ କରି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ସବିତୁର୍ବରେଣ୍ୟं ପ୍ରଚୋଦୟାत्।
ଏଥିରେ ସମସ୍ତ ବୃଦ୍ଧବୃଦ୍ଧା ଆହୁତି ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୀର୍ତ୍ତନ ଦାସ ଯୋଗଦେଇ ଶତାଧିକ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ଦେଖୁନ୍, ଆମେ ଆଜି ଇ ଜାଗାରେ ଯେନ୍ ଆମେ କମଲ ବଣ୍ଟନ ପ୍ରୋଗ୍ରାମ କଲା, କଟାବାହାଲ ପଞ୍ଚାୟତ ସାରାର ଲୋକମାନେ ଯେନ୍ ଆସିଥିଲେ, ବୁଢ଼ାବୁଢ଼ୀ ମାନେ, ଅବହେଳିତ ଲୋକମାନେ, ମୁଇଁ ଆଜି 2020 ନୂତନ ବର୍ଷରେ ଗୋଟେ ସମସ୍ତଙ୍କୁ ଗୋଟେ ମୁଇଁ ପରାମର୍ଶ ଦେମି କି ଆମେ ବୃଦ୍ଧାଶ୍ରମ କାହିଁକିରି କର୍ମା। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମା ବାପା ପ୍ରତ୍ୟେକ ପୁଅ ବୋହୂମାନଙ୍କର ଗୋଟେ ଅମୂଲ୍ୟ ସମ୍ପଦ। ଏସବୁକେ ନେଇକରି କୌଣସି ମା ବାପା ବୃଦ୍ଧାଶ୍ରମକେ ଯେନ୍ତା ନେଇଯିବେ, ଇ ଉପରେ ଗୁରୁତ୍ୱ ସହ ସମସ୍ତର ପୁଅ ବୋହୂ ବିଚାର କରିବେ ବୋଲିକିରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ଏବଂ ଏଥିରେ ସମ୍ମାନିତ ଅତିଥି ଭାବେ କଟାବାହାଲ ସରପଞ୍ଚ ପ୍ରମୀଳା ବଢ଼େଇ ଏବଂ ଗୋକୁଳ ସାହୁ ଯୋଗ ଦେଇଥିଲେ।
ବୁଢ଼ାବୁଢ଼ୀମାନଙ୍କୁ ନେଇକରି ଗୋଟେ ସୁରୁଖୁରୁରେ ବହୁତ ନୂଆ ବର୍ଷଟେ ଆମେ ଖୁସିରେ ପାଳନ କଲୁ, ଯେନ୍ଟାକି ଆମର ସମାଜସେବୀ କୀର୍ତ୍ତନ ଦାସ ଆଜ୍ଞାଙ୍କୁ ଯୋଗଦାନ ଦେଇଥିଲେ। ତାଙ୍କ ଜରିଆରେ ଇନ ଗୋଟେ ହୋମକୁଣ୍ଡଟେ ହେଇଥିଲା। ହୋମରେ ସମସ୍ତେ ଆମର ବୁଢ଼ାବୁଢ଼ୀ ସମସ୍ତେ ମିଶିକରି ଯଜ୍ଞ ଆହୁତି କଲୁ। ସମସ୍ତଙ୍କ ମନସ୍କାମନା ତାଙ୍କ ଜରିଆରେ କମଲ ମାନେ ବଣ୍ଟନ କରାହେଲା ଆଉ ସମସ୍ତେ ଭୋଜନ ବ୍ୟବସ୍ଥା କରାହେଇଥିଲା, ସୁବ୍ୟବସ୍ଥା।
ଯେନ୍ଟାକି ଆଜକା ଆମେ ଆମର୍ 2020 ନୂତନ ବର୍ଷ କୁଲିଆରୀ ଗ୍ରାମରେ ପାଳନ କରିଥିଲୁ ଆଉ ସେଟା ଏକ ନିଆରା ଭାବେ ପାଳନ କରାଯାଇଥିଲା। ବୁଢ଼ା ବୁଢ଼ୀ ବିକଳାଙ୍ଗମାନଙ୍କୁ ନେଇକରି ପାଳନ କରିଥିଲୁ।
କାର୍ଯ୍ୟକ୍ରମ ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।